इहैव तैर्जितः सर्गः येषाम् साम्ये ସ୍ଥିତଂ ମନଃ। ନିର୍ଦ୍ଦୋଷଂ हि ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ते ସ୍ଥିତାଃ।
ଯେଷାଂ ସାମ୍ୟେ ସ୍ଥିତଂ ମନଃ। ଯେତେବେଳେ ମନ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ, ଘୃଣା, ଇଚ୍ଛା, ଭିନ୍ନତା ଇତ୍ୟାଦିର ଅଭାବ ଅନୁଭବ କରେ, ପରମାତ୍ମା ତତ୍ତ୍ୱ ଅଥବା ସ୍ୱରୂପର ସ୍ୱାଭାବିକ ସ୍ଥିତିକୁ ହୃଦୟଙ୍ଗମ କରେ, ସେତେବେଳେ ମନ ବୁଦ୍ଧିରେ ଏକ ସ୍ୱାଭାବିକ ସମାନତା ଆସିଯାଏ। ଏହାକୁ ଆଣିବାକୁ ପଡ଼େ ନାହିଁ। ଯଦି ପୂର୍ବ ଏବଂ ପଶ୍ଚିମରେ ପର୍ବତ ଅଛି, ତେବେ ସୂର୍ଯ୍ୟ ପୂର୍ବରେ ଉଦୟ ହେଲେ ମଧ୍ୟ ଦେଖାଯାଆନ୍ତି ନାହିଁ। କିନ୍ତୁ ପଶ୍ଚିମରେ ଅବସ୍ଥିତ ପର୍ବତର ଶୀର୍ଷରେ ଥିବା ଆଲୋକ ଦେଖି ସୂର୍ଯ୍ୟ ଉଦୟ ହେବାର ସନ୍ଦେହ ହୁଏ ନାହିଁ, କାରଣ ସୂର୍ଯ୍ୟଙ୍କ ଉଦୟ ବିନା ପଶ୍ଚିମ ପର୍ବତ ଉପରେ ଆଲୋକ ଦେଖିବା ସମ୍ଭବ ନୁହେଁ। ସେହିଭଳି ଯାହାର ମନରେ ସମାନତାର ଉଦୟ ହେଇଯାଇଛି, ତାହାର ମନ ବୁଦ୍ଧି ସମ୍ମାନ, ଅପମାନ, ନିନ୍ଦା, ପ୍ରଶଂସା ଇତ୍ୟାଦି ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଇହୈବ ତୈ ଅର୍ଜିତ ସ୍ୱର୍ଗ। ଏଠାରେ ତୈଃ ଶବ୍ଦ ବହୁବଚନ ଅର୍ଥରେ ବ୍ୟବହାର କରାଯାଇଛି। ତାର ଅର୍ଥ ହେଉଛି ସମସ୍ତ ମଣିଷ ପରମାତ୍ମା ତତ୍ତ୍ୱ ହାସଲ କରିପାରିବେ ଏବଂ ସମଗ୍ର ବିଶ୍ୱକୁ ଜୟ କରିପାରିବେ। ଇହ ଏବ ଏହି ଶବ୍ଦର ଅର୍ଥ ଯେ ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ଜଗତକୁ ଜୟ କରିପାରିବେ, ଅର୍ଥାତ୍ ଜଗତରୁ ମୁକ୍ତ ହୋଇପାରିବେ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ବସ୍ତୁ, ଘଟଣା, ପରିସ୍ଥିତି ଇତ୍ୟାଦି ସମସ୍ତ ପର ଅଟନ୍ତି ଏବଂ ଯିଏ ସେମାନଙ୍କ ଅଧୀନରେ ରହିଥାନ୍ତି ତାଙ୍କୁ ପରାଧୀନ କୁହାଯାଏ। ଏହି ଶାରୀରିକ ବସ୍ତୁଗୁଡ଼ିକର ଆବଶ୍ୟକତା ଅନୁଭବ କରିବା, ଅର୍ଥାତ୍ ସେମାନଙ୍କ ପାଇଁ ଇଚ୍ଛା କରିବା ହେଉଛି ସେମାନଙ୍କ ଅଧୀନରେ ରହିବା। ଯେଉଁ ବ୍ୟକ୍ତି ଅଧୀନସ୍ଥ, ସେ ପ୍ରକୃତରେ ପରାଜିତ। ଯେ ପର୍ଯ୍ୟନ୍ତ ଅଧୀନତାରୁ ମୁକ୍ତ ନ ହୁଏ, ସେ ପରାଜିତ ହୋଇ ରହିଥାଏ। ଯାହାର ସାଂସାରିକ ପଦାର୍ଥ ପାଇଁ ଇଚ୍ଛା ଅଛି, ଯଦିଓ ସେହି ବ୍ୟକ୍ତି ଅନ୍ୟ ଜୀବ, ରାଜ୍ୟ ଇତ୍ୟାଦିକୁ ପରାସ୍ତ କରିଥାନ୍ତି, ତେବେ ବି ସେ ପ୍ରକୃତରେ ପରାଜିତ ହିଁ ହୋଇଥାନ୍ତି। ପଶୁ ମଧ୍ୟ ଶରୀରରୁ ବିଜୟ ପାଇଥାଏ, କିନ୍ତୁ ପ୍ରକୃତ ବିଜୟ ହାସଲ ହୁଏ ଯେତେବେଳେ ବସ୍ତୁର ଅଧୀନତା ହୃଦୟରୁ ବାହାର କରାଯାଇଥାଏ। କେବଳ ପରାଜିତ ବ୍ୟକ୍ତି ଅନ୍ୟକୁ ପରାସ୍ତ କରିବାକୁ ଚାହାନ୍ତି ବା ଅନ୍ୟକୁ ବଶୀଭୂତ କରିବାକୁ ଚାହାନ୍ତି। ପ୍ରକୃତରେ ନିଜକୁ ପରାସ୍ତ ନ କରି ଜଣେ ଅନ୍ୟକୁ ପରାସ୍ତ କରିପାରିବ ନାହିଁ ବା ନିଜକୁ ପରାଧୀନ ନ କରି ଜଣେ ଅନ୍ୟକୁ ପରାଧୀନ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଜଣେ ରାଜା କିମ୍ବା ପଣ୍ଡିତ ଅନ୍ୟ କାହାକୁ ଜୟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ତାଙ୍କ ସୈନ୍ୟ, ଶକ୍ତି, ବୁଦ୍ଧି, ଜ୍ଞାନ ଇତ୍ୟାଦିର ସମର୍ଥନ ନେବାକୁ ହିଁ ପଡ଼ିବ, ମାନେ ସେମାନଙ୍କର ଡିପେଣ୍ଡେନ୍ସି କ୍ରିଏଟ୍ କରିବାକୁ ପଡ଼ିବ। ଯେତେବେଳେ ଇଚ୍ଛା ଉପୁଜେ, ମଣିଷ ଅଧୀନ ହୋଇଯାଏ। ଯେତେବେଳେ ଇଚ୍ଛା ପୂରଣ ହୁଏ ନାହିଁ କିମ୍ବା ଯେତେବେଳେ ଇଚ୍ଛା ପୂରଣ ହୋଇଯାଏ, ଏହି ପରାଧୀନତା ଉଭୟ ଅବସ୍ଥାରେ ରହିଥାଏ। ଯେତେବେଳେ ଇଚ୍ଛା ପୂରଣ ହୁଏ ନାହିଁ, ମଣିଷ ବସ୍ତୁର ଅଭାବ ହେତୁ ଅଧୀନତା ଅନୁଭବ କରେ ଏବଂ ଯେତେବେଳେ ଇଚ୍ଛା ପୂରଣ ହୋଇଯାଏ ବା ବସ୍ତୁଟା ମିଳିଗଲା, ସେହି ବସ୍ତୁର ମଣିଷ ସେତେବେଳେ ଅଧୀନ ହୋଇଯାଏ। କାରଣ ଇଚ୍ଛାର ସୃଷ୍ଟି ବିନାଶୀଳ ବସ୍ତୁ ଉପରେ ହିଁ ହୋଇଥାଏ। ଯେତେବେଳେ ଇଚ୍ଛା ପୂରଣ ହୁଏ ନାହିଁ, ଜଣେ ପରାଧୀନତା ଅନୁଭବ କରେ, ଆଉ ଇଚ୍ଛା ପୂରଣ ହେଇଗଲେ ବୁଦ୍ଧିରେ ଏପରି ଏକ ଅନ୍ଧକାର ଦେଖାଯାଏ ଯେ ପରାଧୀନ ହେବା ସତ୍ତ୍ୱେ ଜଣେ ପରାଧୀନତାକୁ ଅନୁଭବ କରେ ନାହିଁ, ବରଂ ସ୍ୱାଧୀନତା ଅନୁଭବ କରେ। କିନ୍ତୁ ଜ୍ଞାନୀ ବ୍ୟକ୍ତି ଏଇ ଇଚ୍ଛାର ସମ୍ପୂର୍ଣ୍ଣ ଅନୁପସ୍ଥିତି ଯୋଗୁଁ ସ୍ୱାଧୀନ ମନେ କରନ୍ତି। କେବଳ ସ୍ୱାଧୀନ ବ୍ୟକ୍ତି ହିଁ ବିଜୟୀ। କିନ୍ତୁ କାହାକୁ ପରାସ୍ତ କରିବାର ଅନୁଭବ କେବେ ହେଲେ ଜଣେ ସ୍ୱାଧୀନ ବ୍ୟକ୍ତିଙ୍କ ମନରେ ଆସେ ନାହିଁ। ସେ ଦୁନିଆର ସାମାନ୍ୟ ଆବଶ୍ୟକତା ମଧ୍ୟ ଅନୁଭବ କରନ୍ତି ନାହିଁ, କିନ୍ତୁ ଦୁନିଆ ତାଙ୍କର ଆବଶ୍ୟକତା ଅନୁଭବ କରେ। ଯିଏ ଜଗତକୁ ଜୟ କରିସାରିଛି, ଦୁନିଆର ସବୁଠୁ ବଡ଼ ଆନନ୍ଦ ବା ପ୍ରଲୋଭନ ମଧ୍ୟ ଏହିପରି ଜ୍ଞାନପ୍ରାପ୍ତ ମହାନ ବ୍ୟକ୍ତିଙ୍କୁ ଆକର୍ଷିତ କରେ ନାହିଁ ଏବଂ ସବୁଠୁ ବଡ଼ ଦୁଃଖ ସେମାନଙ୍କୁ ବିଚଳିତ ବି ମଧ୍ୟ କରେ ନାହିଁ। ତାଙ୍କ ମନରେ କୌଣସି ପ୍ରାଣୀ, ପଦାର୍ଥ, ପରିସ୍ଥିତି ଇତ୍ୟାଦିର ସାମାନ୍ୟ ଇଚ୍ଛା, ଲୋଭ, ସ୍ପୃହା ବା ତୃଷ୍ଣା ରହେ ନାହିଁ। ଯଦିଓ ତାଙ୍କର ଅନୁକୂଳତା ପ୍ରତିକୂଳତା ବିଷୟରେ ଜ୍ଞାନ ରହିଥାଏ ଏବଂ ସେହି ଅନୁଯାୟୀ ସେମାନେ ଯଥାର୍ଥ ପ୍ରୟାସ କରନ୍ତି, ତଥାପି ଅନୁକୂଳତା ପ୍ରତିକୂଳତା ତାଙ୍କ ବିବେକ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ନିର୍ଦ୍ଦୋଷଂ ହି ସମಂ ବ୍ରହ୍ମ। ପରମାତ୍ମା ତତ୍ତ୍ୱରେ କୌଣସି ଦୋଷ, ବିକାର ବା ବିଷମତା ନାହିଁ। ଆସୁଥିବା ସମସ୍ତ ତ୍ରୁଟି ବା ଅସମାନତା କେବଳ ପ୍ରକୃତି ସହିତ ସମ୍ପର୍କକୁ ସ୍ୱୀକାର କରିଥିବା ମନୁଷ୍ୟ ଭିତରେ ଆସେ। ପରମାତ୍ମା ତତ୍ତ୍ୱ ପ୍ରକୃତି ସହିତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ତେଣୁ ଏଥିରେ ସାମାନ୍ୟତମ ତ୍ରୁଟି ବା ବିଷମତା ଦେଖାଯାଏ ନାହିଁ। ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ପରମାତ୍ମା ତତ୍ତ୍ୱ ନିର୍ଦ୍ଦୋଷ ଏବଂ ସମଭାବଯୁକ୍ତ। ତେଣୁ ମହାନ ବ୍ୟକ୍ତି ଯାହାର ଅନ୍ତଃକରଣ ନିର୍ଦ୍ଦୋଷ ଏବଂ ସମଭାବ, ସେମାନେ ପରମାତ୍ମା ତତ୍ତ୍ୱରେ ଅବସ୍ଥିତ ହୋଇଥାନ୍ତି। ସମସ୍ତ ତ୍ରୁଟି ଏବଂ ଅସମାନତା ଅସତର ସଙ୍ଗରୁ ଉତ୍ପନ୍ନ ହୋଇଥାଏ। ସଂସାର ଅସତ ଅଟେ। ଅସତ କାହାକୁ କୁହାଯାଏ? ଅସତ ହେଉଛି ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନଶୀଳ, ଯାହାର ମୂଳରେ ସ୍ୱାଧୀନ ଅସ୍ତିତ୍ୱ ନାହିଁ। ଅସତ ସହ ସମ୍ପର୍କ ଥିଲାବେଳେ ତ୍ରୁଟି ଏବଂ ଅସମାନତାକୁ ଏଡ଼େଇବା ଅସମ୍ଭବ। ଯେହେତୁ ମହାନ ବ୍ୟକ୍ତିଙ୍କ ବିବେକରେ ଅବାସ୍ତବର କୌଣସି ଗୁରୁତ୍ୱ ନଥାଏ, ସେମାନଙ୍କ ଉପରେ ଅସତର କୌଣସି ପ୍ରଭାବ ମଧ୍ୟ ପଡ଼େ ନାହିଁ। ଯେହେତୁ ଅସତର କୌଣସି ପ୍ରଭାବ ନାହିଁ, ସେମାନଙ୍କର ବିବେକ ନିର୍ଦ୍ଦୋଷ ହୋଇଯାଏ। ନିର୍ଦ୍ଦୋଷ ଏବଂ ସମଭାବ ହୋଇ ଜଣେ ସ୍ୱୟଂଚାଳିତ ଭାବରେ ପରମାତ୍ମା ତତ୍ତ୍ୱରେ ଏକ ସ୍ୱାଭାବିକ ସ୍ଥିତି ହାସଲ କରିଥାନ୍ତି। ଯେଉଁଠି ଧୂଆଁ ଅଛି, ସେଠାରେ ଅଗ୍ନି ନିଶ୍ଚୟ ରହିବ, କାରଣ ଅଗ୍ନି ବିନା ଧୂଆଁ ସମ୍ଭବ ନୁହେଁ। ସେହିଭଳି ଯେଉଁମାନଙ୍କର ବିବେକ ସମାନତାର ସ୍ଥିତି ଅନୁଭବ କରିଛି, ସେମାନେ ନିଶ୍ଚିତ ଭାବରେ ସର୍ବୋପରି ସ୍ଥିତ ଅଟନ୍ତି, କାରଣ ପରମାତ୍ମା ତତ୍ତ୍ୱରେ କୌଣସି ସ୍ଥିତି ନଥାଇ ଜଣେ ସମ୍ପୂର୍ଣ୍ଣ ସମାନତା ହାସଲ କରିପାରିବ ନାହିଁ। ଏହି ପଦରେ ପ୍ରାୟ ସମସ୍ତ ଶାସ୍ତ୍ରର ଜ୍ଞାନ ଗୋଟେ ଗରାରେ ସମୁଦ୍ରର ପାଣି ଭରିଦେଲା ପରି ପରିପୂର୍ଣ୍ଣ ହୋଇ ରହିଛି। ଆତ୍ମ ହୃଦୟଙ୍ଗମ କରିବାର ଲକ୍ଷ୍ୟ ମୃତ୍ୟୁ ପରେ ହାସଲ କରାଯାଇପାରିବ ନାହିଁ, ବରଂ ଏହି ଜୀବନରେ, ଏହି ଶରୀରରେ ଏବଂ ଏହି ଜଗତରେ ଉପଲବ୍ଧ ହୋଇପାରିବ। ଜଣେ ଆତ୍ମାର ଆବଶ୍ୟକତା ଠାରୁ ଉର୍ଦ୍ଧ୍ୱରେ ଈଶ୍ୱର ଅନୁଭୂତି ଅବସ୍ଥାରେ ରହିପାରିବ। ଭଗବାନ କହିଛନ୍ତି ଯେ ଯେଉଁମାନଙ୍କ ମନ ସମାନ ଭାବରେ ଅବସ୍ଥିତ, ସେମାନେ ବ୍ରହ୍ମରେ ଅବସ୍ଥିତ। ଯେଉଁଠାରେ ମନର ପ୍ରବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ଅଛି, ସେଠାରେ ମନର ଅସ୍ତିତ୍ୱ ସମାପ୍ତ ବୋଲି ବିବେଚନା କରିବା ଉଚିତ। ମନ ହେଉଛି ଏକ ଆଖ୍ୟା ବା ଉପାଧି, ଯେଉଁଥିରେ ପ୍ରକାଶିତ ଚେତନା ନିଜକୁ ଏକ ଜୀବନ୍ତ ଜୀବ ବା ଅହಂ ଭାବରେ ଦର୍ଶାଏ ଏବଂ ନିଜକୁ ସମଗ୍ର ବିଶ୍ୱଠାରୁ ଭିନ୍ନ ବୋଲି ବିବେଚନା କରେ। ତେଣୁ ଯେତେବେଳେ ମନ ନଷ୍ଟ ହୋଇଯାଏ, ଅହଂଭାବ ଏବଂ ଏହାର ଜଗତର ବିନାଶ ମଧ୍ୟ ହୋଇଯାଏ। ସମୁଦ୍ର ତରଙ୍ଗରେ ଗୋଟେ ଭାସୁଥିବା କାଠ ଇଆଡ଼େ ସିଆଡ଼େ ମୁଭ୍ କରୁଥାଏ ବା ଗତି କରୁଥାଏ, କିନ୍ତୁ କଠିନ ପଥର ଉପରେ ନିର୍ମିତ ଲାଇଟ୍ ହାଉସ୍ ଗତିହୀନ ରହିଥାଏ। ସମୁଦ୍ରର ତରଙ୍ଗ ତାକୁ ବିଚଳିତ କରିପାରେ ନାହିଁ। ତା ପାଦକୁ ଆଘାତ କରି ସେଠାରେ ନିଜ କ୍ରୋଧକୁ ଶାନ୍ତ କରିଦିଏ। ତେଣୁ ପ୍ରଭୁଙ୍କ ବକ୍ତବ୍ୟ ଯଥାର୍ଥ ଯେ ସମାନତା ଥିବା ବ୍ୟକ୍ତି ବ୍ରହ୍ମରେ ଅବସ୍ଥିତ। ଓମ୍ ନମୋ ଭଗବତେ ବାସୁଦେବାୟ।